ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଗୁରୁବାରଠାରୁ ଆରମ୍ଭ ହୋଇଛି ପୋଷ୍ଟାଲ ମତଦାନ ପ୍ରକ୍ରିୟା। ତେବେ ଆରମ୍ଭରୁ ଏହି ପ୍ରକ୍ରିୟାରେ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ପୁରୁଣା ବାଲେଶ୍ୱର ବଡ଼ଖୁଆ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହେବା ସହ ଭୋଟ ସଂଗ୍ରହ କରିବାକୁ ଯାଇଥିବା ପୋଲିଂ ଟିମ୍କୁ ଅଟକ ରଖାଯାଇଥିଲା। ସୂଚନା ମୁତାବକ, କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗଙ୍କୁ ନିୟମ ଅନୁସାରେ ବରିଷ୍ଠ ନାଗରିକ, ଶାରୀରିକ ଭିନ୍ନକ୍ଷମ ଓ କୋଭିଡ ରୋଗୀଙ୍କ ପାଇଁ ପୋଷ୍ଟାଲ ଭୋଟର ସୁବିଧା କରାଯାଇଛି। ତେବେ ପୁରୁଣା ବାଲେଶ୍ୱର ବଡ଼ଖୁଆ ଅଞ୍ଚଳକୁ ପ୍ରତିମା ନାୟକ ନାମକ ଜଣେ 40 ବର୍ଷୀୟ ମହିଳାଙ୍କଠାରୁ ପୋଷ୍ଟାଲ ଭୋଟ ସଂଗ୍ରହ କରିବାକୁ ଏକ ପୋଲିଂ ଟିମ୍ ଯାଇଥିଲେ। ଭୋଟ ସଂଗ୍ରହ ବେଳେ ସ୍ଥାନୀୟ କିଛି ଯୁବକ ସେଠାରେ ପହଞ୍ଚି ପୋଲିଂ ଟିମ୍କୁ ଏ ସମ୍ପର୍କରେ ପଚାରି ବୁଝିଥିଲେ। ସମ୍ପୃକ୍ତ ମହିଳା ଜଣକ ଶାରୀରିକ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କଠାରୁ ପୋଷ୍ଟାଲ ଭୋଟ ଗ୍ରହଣ କରାଯାଉଥିବା ଯୁବକମାନଙ୍କୁ ପୋଲିଂ ଟିମ୍ ଅବଗତ କରିଥିଲେ। ତେବେ ମହିଳା ଜଣକ ସେପରି ଶାରୀରିକ ଭିନ୍ନକ୍ଷମ ନଥିବା ବେଳେ ତାଙ୍କ ନାଁ କିପରି ତାଲିକାରେ ରହିଲା ଏବଂ ତାଙ୍କୁ ବିନା ଯାଞ୍ଚରେ କିପରି ଭିନ୍ନକ୍ଷମ ଭୋଟର ତାଲିକାରେ ରଖାଗଲା? ଅନ୍ୟପକ୍ଷରେ ସମ୍ପୃକ୍ତ ମହିଳାଙ୍କ ନିକଟ ଘରେ ଥିବା ଜଣେ 22 ବର୍ଷୀୟ ଶାରୀରିକ ଭିନ୍ନକ୍ଷମ ଭୋଟରଙ୍କୁ କିପରି ଏହି ଭୋଟର ତାଲିକାରେ ନ ରହିଲା ବୋଲି ସେମାନେ ଅଭିଯୋଗ କରିଥିଲେ। ଏକଥା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ପୋଲିଂ ଟିମ୍କୁ ଅଟକ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ ଏବଂ ସଦର ତହସିଲଦାର ଅନାମିକା ସିଂ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କ ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ କିମ୍ବା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଏ ବାବଦରେ ଯାଇ ଲିଖିତ ଅଭିଯୋଗ କରିବାକୁ କହିଥିଲେ। ଏହାପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ପରେ ସମ୍ପୃକ୍ତ ଯୁବକମାନେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ଭୋଟ ଆମର ନାଁ ଯାଇଥିଲା ଘର ଦେବା ପାଇଁ।
ଏଟା ତ ଆପଣ ତ ହ୍ୟାଣ୍ଡିକ୍ୟାପ୍ଟ କିଛି ନୁହନ୍ତି।
ନୁହନ୍ତି, ସିଏ କହିଲେ ଯେ ଏଇଟା କରୋନା ପାଇଁ ନିୟମ ହେଇଛି ବୋଲିକି।
ଆପଣ କ'ଣ କହିଲେ ସେ? ଆଉ କେତେ ଜଣଙ୍କର ଆପଣଙ୍କ ଘର ନାମ?
ନାଇଁ, ଆମ ଶାଶୁ ବୋହୂ ଦୁଇ ଜଣଙ୍କର।
ଆପଣ ତ ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି?
ନା, ହ୍ୟାଣ୍ଡିକ୍ୟାପ୍ ନୁହଁ।
କିନ୍ତୁ ଆପଣ ଭୋଟ ଦେଲେ?
ହୁଁ।
ଯିଏ ଭୋଟ ଦେଉଛି ସିଏ ପୁରା ସୁସ୍ଥ ସବଳ ଅଛି। ତାର ବୟସ 35 ବର୍ଷ, 34 ବର୍ଷ, 35 ବର୍ଷ ସମଥିଙ୍ଗ ହେବ। ସେ ପୁରା ସୁସ୍ଥ ସବଳ। ସେ ନିଜେ କହୁଛି ମୁଁ ଭୋଟ କେନ୍ଦ୍ର ଯାଇକି ଭୋଟ ଦେଇପାରିବି। ବଟ୍ ଯେତେବେଳେ ତାଙ୍କର ଯେ ପ୍ରିଜାଇଡ଼ିଂ ଅଫିସର ଆସନ୍ତି, ତାଙ୍କୁ ପଚାରିଲି, ସେ କହିଲେ ଯେ ସେ ପ୍ରେଗନେଣ୍ଟ ଅଛନ୍ତି। ସେ ଲେଡ଼ିଙ୍କି ଯାଇକି ଆପଣ ନିଜେ ବର୍ତ୍ତମାନ ଦେଇ ପଚାରି ପାରିବେ ନା ସେ ପ୍ରେଗନେଣ୍ଟ ଅଛନ୍ତି, ନା ସେ 8 ଇୟର୍ସ ଏବଭ୍ ଅଛନ୍ତି, ନା ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ସେ ସୁସ୍ଥ ସବଳ ପୁରା ଅଛନ୍ତି। ଯେଉଁଟାକି ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ବିଏଲ୍ଓକୁ ଯିଏ ପଚାରୁଛେ ଯେ କେତେ ଜଣ ଆମର ଏଇ ଲିଷ୍ଟରେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲିଷ୍ଟ ବା 8 ଇୟର୍ସ ଏବଭ୍, ତାଙ୍କ ବିଏଲ୍ଓ କୌଣସି ମତ ଦେବା ପାଇଁ ରାଜି ନୁହଁ କିମ୍ବା ତାଙ୍କ ଯେଉଁମାନେ ଷ୍ଟାଫ୍ ଆସିଛନ୍ତି ସେମାନେ ଦେବା ପାଇଁ ରାଜି ନାହାନ୍ତି ଯେ ତାଙ୍କ ସେ ଲିଷ୍ଟ କେତେ ଜଣ ଆମ ୱାର୍ଡ଼ରେ ବା ଆମ ବୁଥରେ କେତେ ଜଣ ଅଛନ୍ତି। ପ୍ରଥମ ଜିନିଷ। ଦ୍ୱିତୀୟ ପଏଣ୍ଟ ହେଉଛି ତାଙ୍କର ଇଲେକ୍ସନର ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କ ରୁଲ୍ସ ଅଛି, ଯେଉଁମାନେ ଭୋଟ ଦେବେ ସେମାନେ ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ, ପ୍ଲସ୍ ସାନିଟାଇଜର ୟୁଜ୍ କରିବେ। ନା ଏମାନେ ଯିଏ ଭୋଟ ଦେଉଛି ନା ଯିଏ ପ୍ରିଜାଇଡ଼ିଂ କରୁଛନ୍ତି, ସେମାନେ ନା ହାତରେ ଗ୍ଲୋଭ୍ସ ପିନ୍ଧୁଛନ୍ତି, ନା ମାସ୍କ ପିନ୍ଧୁଛନ୍ତି, ନା ତୁମର ସାନିଟାଇଜର ୟୁଜ୍ କରୁଛନ୍ତି, କିଛି କରୁନାହାନ୍ତି। ନମ୍ବର 2 ପଏଣ୍ଟ, 3 ପଏଣ୍ଟ, ଯେଉଁ ଯିଏ ଯାହାର ବର୍ତ୍ତମାନ ବ୍ୟାଲଟ୍ ପେପରରେ ଭୋଟିଂ ନେଲେ, ସେ ସୁସ୍ଥ ସବଳ ଥିବାବେଳେ ତାର ବ୍ୟାଲଟ୍ ପେପରରେ ନେଲେ ପେପର, ବଟ୍ ତା ସାଇଡ଼୍ ଘର ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଯିଏକି ଭୋଟ କେନ୍ଦ୍ରକୁ ଯାଇପାରିବ ନାହିଁ, ତାର ଲିଷ୍ଟ ନାଁ ନାହିଁ। ତ ଆମେ ଜାଣିବୁ କେମିତି ଆମ ୱାର୍ଡ଼ରେ କେତେ ଜଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା 8 ଇୟର୍ସ ଏବଭ୍ ଅଛନ୍ତି, ଯେଉଁମାନେ ଭୋଟ କେନ୍ଦ୍ରକୁ ଯାଇପାରିବେ ନାହିଁ? ଯେଉଁଟାକି ଗଭର୍ଣ୍ଣମେଣ୍ଟ କହୁଛି ଯେ ସେଟା ଆମର ଅଲରେଡ଼ି ଡିସାଇଡ଼ ହେଇଯାଇଛି, ଆଉ ଉପରୁ କେତେ ଜଣ ଲିଷ୍ଟ ହେଇଯାଇଛି, ସେ ଲିଷ୍ଟ ଆମେ ଆପଣଙ୍କୁ ଦେଇପାରିବୁନି, ଆପଣ ଆସନ୍ତୁ ସବ୍ କଲେକ୍ଟର ଅଫିସ୍ ଆପ୍ଲିକେସନ୍ ଦିଅନ୍ତୁ, ତାପରେ ଦେବା। ରୁଲ୍ସ ହେଉଛି ଆମ ୱାର୍ଡ଼ରେ କେତେ ଜଣ ଭୋଟର ଅଛନ୍ତି ଆମେ କ'ଣ ତାକୁ ଜାଣିପାରିବୁନି? ସେମାନେ କୌଣସି ଦେବା ପାଇଁ ରାଜି ନାହାନ୍ତି। ତ ଆମେ ଚାହୁଁଛୁ ଯାହା ଇଲେକ୍ସନ୍ ଗାଇଡ଼ଲାଇନ୍ ଅଛି ପ୍ରପର ୱେରେ କରନ୍ତୁ। ଏଠି ପଲିଟିକାଲି ଗଭର୍ଣ୍ଣମେଣ୍ଟକୁ ଜିତେଇବା ପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ସପୋର୍ଟରେ କିଛି କାମ ନ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।